କିଛି ଦିନର ବ୍ୟବଧାନ ପରେ ପୁଣିଥରେ କୋରୋନାର ନୂଆ ଆତଙ୍କ ମୁଣ୍ଡ ଟେକିଥିବା ବେଳେ ଚିନ୍ତା ବଢ଼ାଇଲାଣି ତୃତୀୟ ଲହର। ଆଉ ଏଭଳି ପରିସ୍ଥିତିରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ କୋଭିଡ୍-19 ଓମିକ୍ରନ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ରୋଗୀ ଚିହ୍ନଟ ହେବା ପରେ ଓଡ଼ିଶା ପାଇଁ ଦେଖାଦେଇଛି ବିପଦ। ଓମିକ୍ରନର ଦ୍ରୁତ ସଂକ୍ରମଣକୁ ରୋକିବା ଦିଗରେ ସରକାର ବଢ଼ାଇଛନ୍ତି ସତର୍କ ଘଣ୍ଟି। ହେଲେ ଦୁଇ ରାଜ୍ୟ ସୀମାନ୍ତ ମୁକୁଳା ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ହାତକୁ ନେବା ଲାଗି ସାଧାରଣରେ ଦାବି ହୋଇଛି। ତେବେ ଆନ୍ଧ୍ର ଓଡ଼ିଶା ସୀମାରେ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ, ତାର ରିଏଲିଟି ଚେକ୍ କରିଥିଲୁ ଆମେ। ଦେଖିବା ଜି ଓଡ଼ିଶାର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଡରାଉଛି ଓମିକ୍ରନ୍, ଚିନ୍ତା ବଢ଼ାଇଲାଣି ପଡ଼ୋଶୀ ଆନ୍ଧ୍ର। ମୁକୁଳା ପଡ଼ିଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ପ୍ରବେଶ ପଥ। ଗଞ୍ଜାମ ଜିଲ୍ଲା ପାଇଁ ଏବେ ସତର୍କ ଘଣ୍ଟି। ଆନ୍ଧ୍ରପ୍ରଦେଶରୁ ଓମିକ୍ରନ୍ ସଂକ୍ରମିତ ରୋଗୀ ଚିହ୍ନଟ ହେବା ପରେ ଏବେ ରାଜ୍ୟବାସୀଙ୍କୁ ଘାରିଲାଣି ସଂକ୍ରମଣର ଭୟ। ହେଲେ ସବୁ ଜାଣି ସୁଦ୍ଧା ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଓଡ଼ିଶା ସୀମାନ୍ତବର୍ତ୍ତୀ ଇଏ ହେଉଛି ଗିରିସୋଲା ଜାତୀୟ ରାଜପଥ। ନା ଏଠି ଅଛନ୍ତି କୌଣସି ପୋଲିସ କର୍ମଚାରୀ, ନା ଅଛନ୍ତି କୌଣସି ସ୍ୱାସ୍ଥ୍ୟକର୍ମୀ। ଓଡ଼ିଶା ସୀମା ଅତିକ୍ରମ କରି ବେଧଡ଼କ ପଶୁଛନ୍ତି ଆନ୍ଧ୍ରବାସୀ। ଫଳରେ ଯେକୌଣସି ମୁହୂର୍ତ୍ତରେ ଗଞ୍ଜାମ ଜିଲ୍ଲା ଦେଇ ସାରା ଓଡ଼ିଶାକୁ ସଂକ୍ରମଣ ଭେଦିଯିବ ବୋଲି ଏବେଠାରୁ ଅନୁମାନ କରାଯାଉଛି। ଏଣୁ ତୁରନ୍ତ ସୀମାରେ ଯାଞ୍ଚ କଡ଼ାକଡ଼ି କରିବାକୁ ହେଉଛି ଦାବି।
ଆମର ଆନ୍ଧ୍ରରେ ଯେହେତୁ ଚିହ୍ନଟ ହେଇସାରିଲାଣି, ଆଉ ଗଞ୍ଜାମ ବ୍ରହ୍ମପୁର ହେଉଛି ତାର ଏକଦମ ସେ very adjacent area to Andhra Pradesh। ତେଣୁ ଆମକୁ ସେ ଅନୁସାରେ ଯେମିତି ଆପଣଙ୍କର ପ୍ରଥମ ୱେଭ୍, ସେକେଣ୍ଡ ୱେଭ୍ରେ ହେଇଥିଲା, ଲେୟରରେ ପ୍ରିକସନ୍ ମେଜର୍ ନିଆହେଇଥିଲା, ଚେକିଂ ହେଉଥିଲା, ଗାଡ଼ି ଅଟକେଇକି ଚେକିଂ କରାଯାଉଥିଲା, ଜିଲ୍ଲା ପ୍ରଶାସନ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରୁଥିଲା, ଯେଉଁମାନେ ଅମାନ୍ୟ ଥିଲେ ସେମାନଙ୍କୁ ବି ଦୃଢ଼ ପଦକ୍ଷେପ ନେଉଥିଲା ସେମାନଙ୍କ ବିରୋଧରେ। ସେଇଭଳିଆ ଚେକିଂ ବର୍ତ୍ତମାନ ମଧ୍ୟ ଆରମ୍ଭ କରିବାକୁ ପଡ଼ିବ।
ଆମର ଓଡ଼ିଶା ଏବଂ ଆନ୍ଧ୍ରା ବର୍ଡ଼ର ହେଉଛି ବ୍ରହ୍ମପୁର ସହରଟା। ତା ସେଇଠୁ ବହୁତ ସମୟ ଲାଗିବନି ଓମିକ୍ରନ୍ଟା ବ୍ରହ୍ମପୁରକୁ ଆସିବା ପାଇଁ। ତେଣୁ ପ୍ରଶାସନ ଏ ଦିଗରେ ନିଶ୍ଚିତ ଭାବେ ଦୃଷ୍ଟି ଦେବା ଦରକାର। ଆଉ ପ୍ରଶାସନ ଖୋଲା ଫାଙ୍କିଆ ଭାବରେ କାମ ନ କରିକିରି ଲୋକମାନଙ୍କର ଜୀବନ ଏବଂ ସ୍ୱାର୍ଥ ପାଇଁ ବୋଲିକିରି ବର୍ଡ଼ର ପ୍ଲେସ୍ରେ ତାର ଚେକ୍ ପଏଣ୍ଟ କରିକି ସେଇଠି NTPR, PCR ଯାହା କିଛି ଟେଷ୍ଟ ଫେଷ୍ଟ କରିକିରି ଓଡ଼ିଶା ଭିତରକୁ, ବ୍ରହ୍ମପୁର ଭିତରକୁ ପ୍ରବେଶ ପାଇଁ ବୋଲିକିରି ପ୍ରଶାସନ ଏଥିପାଇଁ ବୋଲି ଖ୍ୟାଲ ଦେବା ଦରକାର।
ଓମିକ୍ରନ୍ ଭାରିଆଣ୍ଟର ଦ୍ରୁତ ସଂକ୍ରମଣ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଲର୍ଟ ଜାରି କରିବା ପରେ ବିଶ୍ୱର 50ଟି ଦେଶରେ ଆଗୁଆ ସତର୍କତା ଅବଲମ୍ବନ କରାଗଲାଣି। ତଥାପି ସରକାରଙ୍କ ନିଦ ଭାଙ୍ଗୁନି। ଫଳରେ ଭାରତର କିଛି କିଛି ରାଜ୍ୟରେ ଓମିକ୍ରନ୍ ରୋଗୀ ଚିହ୍ନଟ ହେବା ନଜରକୁ ଆସୁଥିବା ବେଳେ ତୃତୀୟ ଲହରର ସଂକେତ ଜଳ ଜଳ ହୋଇ ଦିଶୁଛି।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଯାହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ହେଉଛି ଆନ୍ଧ୍ରପ୍ରଦେଶ ରାଜ୍ୟ। ଆମର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ଆନ୍ଧ୍ରପ୍ରଦେଶର ବର୍ଡ଼ର ଲାଗୁ ହେଉଛି। ଆନ୍ଧ୍ରରେ ଯେତେବେଳେ ଓମିକ୍ରନ୍ ଆସିଲାଣି, ଯଦି ବେଳ ଥାଉ ଥାଉ ଆମେ ସଜାଗ ନ ହେବା, ତାହେଲେ ଯେତେବେଳେ ଓମିକ୍ରନ୍, ଆପଣ ଜାଣିଥିବେ, ଦ୍ୱିତୀୟ ଲହରରେ ବହୁ ଜୀବନ ନଷ୍ଟ ହେଇଛି, ବହୁ ଲୋକଙ୍କର ଜୀବନ ଯାଇଛି। ସରକାର ସେତେବେଳେ ବି ନିଜେ ଚିନ୍ତା କରିବା କଥା, ତୃତୀୟ ଜିନିଷ ଯେତେବେଳେ ଓମିକ୍ରନ୍ ଆସୁଛି ତା ପୂର୍ବରୁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବା କଥା।
ଲାଷ୍ଟ 2 ଦିନରେ ଆମକୁ କେସେସ୍ ମଧ୍ୟ ପଜିଟିଭ୍ କେସେସ୍ ବି ଏତେ ବାହାରୁନି। ତାହେଲେ ମଧ୍ୟ ଆମେ ସମସ୍ତ ସତର୍କ ରହିବା କଥା ଆଣ୍ଡ ସମସ୍ତ ଜନସାଧାରଣଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ବହୁତ ଥରେ ରେଗୁଲାରଲି ତାଙ୍କୁ ଆୱାରନେସ୍ ବଗେରା କ୍ରିଏଟ୍ କରୁଛୁ। ତା ଉପରେ ବର୍ତ୍ତମାନ ଆଲୋଚନା ଚାଲୁଛି। ଆମକୁ ରାଜ୍ୟ ସରକାର ତରଫରୁ କୌଣସି ଗାଇଡ଼ଲାଇନ୍ ସେ ଅନୁସାରେ ଆସୁନି। ଯଦି ଆମକୁ ଆସିବ, ଆମେ ନିହାତି ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
ଏଭଳି ସ୍ଥିତିରେ ଏସ୍ଆର୍ସିଙ୍କ ପକ୍ଷରୁ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ କଡ଼ା ନଜର ରଖିବାକୁ କୁହାଯାଇଥିଲେ ମଧ୍ୟ ନଜରକୁ ଆସୁନି କୌଣସି ଆଖିଦୃଶିଆ ପଦକ୍ଷେପ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଜରୁରୀ ହୋଇପଡ଼ିଛି।
କରୋନା ସଂକ୍ରମଣ ସର୍ବଦା ଶୀର୍ଷରେ ରହି ଆସୁଥିବା ଗଞ୍ଜାମ ଜିଲ୍ଲାବାସୀଙ୍କୁ ଏବେ ତୃତୀୟ ଲହର ଭୟ ଘାରୁଥିବା ବେଳେ ଡରାଇଲାଣି ଆନ୍ଧ୍ରରୁ ଚିହ୍ନଟ ହୋଇଥିବା ଓମିକ୍ରନ୍ ଭାଇରସ୍। ଏଭଳି ପରିସ୍ଥିତିରେ ଓଡ଼ିଶା ପାଇଁ ଆଉ ଏକ ବିପତ୍ତି ମାଡ଼ି ଆସିବା ପୂର୍ବରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ କଡ଼ା ଯାଞ୍ଚ ପ୍ରକ୍ରିୟା ହାତକୁ ନେବା ଜରୁରୀ ହୋଇପଡ଼ିଛି। ଗିରିଶୋଲା ସୀମାନ୍ତର କ୍ୟାମେରା ପର୍ସନ କପିଲଙ୍କ ସହ ରାଧା ସମାଚାର୍ଯ୍ୟ, ଜି ମିଡ଼ିଆ।